ବାବାରେ ଲୋକ।
ଜଗନ୍ନାଥ ଭଗବାନ କି।
ଜାଗା ଶ୍ରୀ ଶ୍ରୀ ତ୍ରିନାଥ ଦେବାୟ ନମଃ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mahana Lifestyle. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେବ ମୋ ଝିଅ ପାଖରୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମୋ ଝିଅ କ'ଣ କରୁଛି। ତ ତାପରେ ମୁଁ କେମିତିଆ କ'ଣ କରୁଛି, ସେଇଟା ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆଉ ଆପଣମାନଙ୍କୁ ଦେଖାଉଛି ମୋ ଝିଅ କ'ଣ କରୁଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଝିଅ ଆମର କ'ଣ କରୁଛି। ତାକୁ ଏଇଠି ଟିକେ ଖରାରେ ପକା ଯାଇଥିଲା। ଖରା ଏବେ ଟାଇମ୍ ହେଲାଣି ପାଖାପାଖି 3:30ରୁ 4ଟା ଭିତରେ। ତ ଖରା ପଳେଇଲାଣି, ସେ ଏମିତି କେଠି ଏମିତି ଗଡୁଛି ଦେଖନ୍ତୁ। ମାମା, କଥା କହିଦିଅ ନା ଟିକେ। କି କଥା କହିଦିଅ ନା, କଥା କହିଦିଅ ନା ଟିକେ। ଏଇ ଏଇ ଦେଖନ୍ତୁ, କଥା କହିଦେଲା। ଏ ଜିଭ ତାକୁ କାହିଁକି ଦେଖଉଛ? ଏ ଜିଭ ତାକୁ କାହିଁକି ଦେଖଉଛ? ହଁ, ମାମା ଏଠି ରହିକି ଖେଲ କରୁଛି। ହଉ ମାମା, ତମେ ଖେଲ ଖେଲ କର। ଏଠି ମୋର ଭାତ ବସିଯାଇଛି ଆଉ ଏପଟେ କଲରା ଆଳୁ ଭଜା ହବ। ଆଉ ଏଇଠି ସୋୟାବିନ୍ ରଖିଛି, ସୋୟାବିନ୍ ତରକାରୀ ହବ। ଆଉ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି ସେଇଟା। ଆଉ ଏଇଠି ଦେଖନ୍ତୁ, ଆଳୁ ପୋଡ଼ା ହେଇକି ରହିଛି। ଆଜି ପୋଡ଼ା ଆଳୁ ଟିକେ ଖିଆଯିବ ପଖାଳରେ। ଆଳୁ ପୁରା ଚକଟା ଯିବ ଆଉ ଏସବୁ ଭଜା, ତା ସହିତ ଗୋଟେ ଶାଗ ଭଜା ବନେଇବା, ପଖାଳଟା ଖିଆଯିବ। ହେଲା ଭଜା ହେଲା ପରେ ସୋୟାବିନ୍ ତରକାରୀ ଆଉ ଏଇଠି ଆମର ଶାଗ ଭଜା ହେଇଗଲା। ଖାଇବା ପୁରା ରେଡ଼ି।
ଇଏ ପୁରା ମାଛ ଘାଣ୍ଟ ନଉଛ ହେଲା, ମଟନକୁ ବଳିଯିବ ପୁରା, ମଟନକୁ ବଳିଯିବ ପୁରା। ହେଇଛି ମାନେ ଓ ଟିକେ ଲଗେଇବେ ନା। ଚିଙ୍ଗୁଡ଼ି ତ ଟେଷ୍ଟ, ମାଛ ଘାଣ୍ଟ ବୋଲା ପୁରା ମାନେ
ଚିଙ୍ଗୁଡ଼ି ଘାଣ୍ଟ ହେଇଯିବା ସ୍ପେଶାଲ।
ବଢ଼ିଆ ଟେଷ୍ଟ ନା?
ତରକାରୀଟା।
ଆରେ ତଳୁ ହେଇଛି ଆଉ କ'ଣ ତଳେ ଯୋଉଠି କରିଛି।
ନନା କରିଥିବେ।
ହୁଁ, ନନା କିଆ ଛୁଟା କରୁଛି ବୋଧେ। ଯିଏ ବି କରୁଛି ବଢ଼ିଆ, ମାନେ ପୁରା ପୁରା ରିଏଲ୍ ଟେଷ୍ଟି ହେଇଛି ପୁରା।
ଆମର ପଖାଳ, ତାଙ୍କର ଭାତ, ଆଉ ଖାଇଦେବା ଫଟାଫଟ।
ହୁଁ ହୁଁ।
ଚାଲିଲୁ କୁଆଡ଼େ? ଭୋଜି ଖାଇ। ଯୋଉଠି ତ ଭୋଜି ମିଳିଲା ଆମେ ଚାଲିଲେ। ଆଉ ଚାଲନ୍ତୁ ଯିବା, ଆଉ ଭୋଜିରେ ଦେଖା ହବ। ଆଉ ଓହୋ, ଥଣ୍ଡା ଲାଗୁଛି ପ୍ରବଳ, କିନ୍ତୁ ଆମେ ଚାଲିଲୁ ଥଣ୍ଡା ଥଣ୍ଡାରେ ଭୋଜି ଖାଇବାକୁ। ଚାଲ ଲୋ।
ଆଣିବାକୁ ଯାଇ ଚପଲ ଆଣିବାକୁ ଆଇଲୁ।
ଦେଖିବା ଦୋକାନରେ କ'ଣ ଚାଲିଛି। ଖାଇବା ମିଳିବ ନା? ଖାଇବା ମିଳିବ ନା?
ମିଳିବ।
ଆଉ
ଲଛା ପରଟା ହବ, ଅଣ୍ଡା ତଡ଼କା ହବ, ଅଣ୍ଡା ଚଣା ମସଲା।
ଆଉ ସେଇଟା କର, ଲଛା ପରଟାଟା କର। ଲଛା ପରଟାଟା ରେଡି କରି ରଖ, ଆମେ ଆସେ। ହେଲା। ଚାଲିଲୁ। ରହିଗଲେଣି, ମୁଁ ଆଗରେ ଚାଲିଛି। ହେଲା, ସେମାନେ ରହିଗଲେଣି, ମୁଁ ଚାଲିଛି ଆଗରେ। ମୋର ଭୋଜି ଖାଇବା ନିଶା ଲାଗିଲେ ମାନେ ମୋ ଆଗ ପଛ କିଛି ଦେଖେନି, ଚାଲିଛି ସିଧା।
ଆଗଟା।
ପକ୍ଷୀ ବି ଆମ ସହିତ ଆସୁଛି। ହେଇ କେମିତି ହଉଛି ସିଏ।
ସେ ସିଟି ନାଟ କରିବ।
ତାର ଜଗୁ, ସିଏ ଆମକୁ ନେଇକି ଯିବ, ପୁଣି ସୁରକ୍ଷିତରେ ନେଇକି ଆସିବ।
ଆମେ ଚାଲିଲୁ।
ଚାଲିଲୁ ଆଜି।
ଜଗି ହଉଛି।
ଆକ୍ଚୁଆଲି ଆମେ ଭୋଜି ଖାଇବା ପାଇଁ ଯାଉଛୁ ଯେ, କିନ୍ତୁ ମାନେ ନନଭେଜ ମନ୍ଦିର ପ୍ରସାଦ।
ଭାତ, ଡାଲମା, କ୍ଷୀରି।
ସେଇ ତ ଆନନ୍ଦ ମିଳିବ ଯେ ଖାଇବାରେ। ଚାଲନ୍ତୁ, ଆଉ ଯାଇକି ଦେଖା ହବ ଆଉ ମନ୍ଦିର ପାଖରେ। ବହୁତ ଦିନ ହେଲାଣି ରୁମ୍ ଭିତରେ ରହି ରହିକା ପୁରା ଆମେ ବୋର୍ ହେଇଯାଇଥିଲେ। ଆଜି ଟିକେ ଆମେ ବାହାରକୁ ଆସିଛେ ଆଉ ରାସ୍ତାରେ ପୁରା ଥଣ୍ଡା ପବନ ଖାଇକି ଯାଉଛେ।
କେବେ ଆଇଥିଲେ ନା ଏଠିକି?
ଗୋଟେ ବର୍ଷ ଆସିଥିଲି, ଆଉ ଆସିନଥିଲି। ଆର ବର୍ଷ ତ ମୋର ଅସୁବିଧା ଥିଲା, ଆସିନଥିଲି।
ଆରଥର ରିତୁ ଆଇଥିଲା, ତା ମା ଆଇଥିଲା।
କିଏଟା?
ରିତୁର ତା ମା ର ଆଇଥିଲେ।
ଓହୋ।
ତା ମା ତ କୋଉଠି।
ସାଙ୍ଗମାନେ, ଆମେ ପହଞ୍ଚିଗଲେ, ଦେଖାଉଛି ଆପଣଙ୍କୁ ଜାଗା। ଶ୍ରୀ ଶ୍ରୀ ତ୍ରିନାଥ ଦେବାୟ ନମଃ। ଏଠି ଯଜ୍ଞ ହେଉଥିଲା, ଦେଖନ୍ତୁ, ଆଜି ଯଜ୍ଞ ବଢ଼ୁଛି, ବହୁତ ସାରା ଲୋକ।
ଏଇ ଗାଁର ପୁଅ, ମାଟିର ପୁଅ, ତାଙ୍କ ପାଇଁ ଜଗନ୍ନାଥ କରତାଳି। ତାଙ୍କରି ଚେଷ୍ଟାରେ ଆଜି ଶ୍ରଦ୍ଧାବଳୀ ଭଜନ ସନ୍ଧ୍ୟା ପରିବାର ଏ ଅନୁଷ୍ଠାନ ତରଫରୁ ଆମକୁ ଭଜନ ପରିବେଷଣ କରିବାର ଆମର ଭଜନ ସନ୍ଧ୍ୟା ପରିବାର ତରଫରୁ ସମସ୍ତ ଗ୍ରାମବାସୀ, କର୍ମକର୍ତ୍ତା, ପ୍ରଭୁ ତ୍ରିନାଥ ଠାକୁରଙ୍କର ମହାଦେବ ପୂଜା କରୁଥିବା ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଗୋଟେ ପ୍ରୋଗ୍ରାମ ଚାଲିଛି।
ଜୟ ଜଗନ୍ନାଥ। ଭକ୍ତିରେ ଭାବରେ ଭାବରେ ହଜିଯିବା, ମଜିଯିବା। ସେ ଦୁଇ ହାତ ଉପରକୁ ଟେକିଦିଆ ପ୍ରଭୁ। ବୋଲିଏ ଜଗନ୍ନାଥ ଭଗବାନ କି। ଆଜ୍ଞା, ଏଠି ଦୁଇ ହାତ ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ଆଜ୍ଞା, ମୋ ପ୍ରଭୁ ହଉଛନ୍ତି ହାତ ଟେକା ଦିଆ ଆଜ୍ଞା। ମୁଁ ଜଗନ୍ନାଥ ମହାପ୍ରଭୁ କୋଉଠି ଅଛି?
ମନ୍ଦିର ଭିତରକୁ।
ଜଗତ ଯାକରେ ଯେତେକ ଠାକୁର ସମସ୍ତେ କହନ୍ତି ମୁଣ୍ଡିଆ ପକା।
ଚାଲ।
ସମସ୍ତେ ବି କହନ୍ତି, ଆ ମତେ ଟିକେ କୁଣ୍ଢେଇ ପକା, ଆ ମତେ ଟିକେ କୁଣ୍ଢେଇ ପକା, ଆ ମତେ ଟିକେ କୁଣ୍ଢେଇ ପକା। ତେଣୁକରି ପ୍ରଭୁ ଜଗନ୍ନାଥ ହଉଛନ୍ତି ହାତ ଟେକା ଦିଅ। ଯେତେବେଳେ ଆଜ୍ଞା ଯିବେ ପ୍ରଭୁଙ୍କ ପାଖରେ, ଯଦି ଦୁଇ ହାତ ଟେକି ଦେବେ ନା, ସେ ହଉଛନ୍ତି ଆଜ୍ଞା କଳା ଜ୍ୟୋତିଷ। ଘରକୁ ଆଜ୍ଞା ଜ୍ୟୋତିଷ ଆସିଲେ ଆମେ ଟିକେ ହାତ ଦେଖେଇ ଦଉଛେ, ନନା ଦେଖିଲ ଦେଖିଲ, ମୋର ଭବିଷ୍ୟତ କଣ ଘଟିବ କଣ ନାହିଁ। ପରେ ପରେ ଓଡ଼ିଶାର
ଭୋଜି ଯୋଉଠି ହଉଛି, ଯୋଉଠି ଦିଆଯାଉଛି ଖାଇବା ପାଇଁ, ସେଇଠି ଚାଲ।
ଖାଲି ଭିଡ଼ିଓ ଖାଲି କରି।
ମୋର ପୋଷ୍ଟ କରିବି। ଚାଲ, ଭିଡ଼ ଥିବ କି କଣ ଥିବ, ପୁଣି ଛିଡ଼ା ହବା ଏଇଠି।
ପଡିଥିଲା, ଗଲା ବର୍ଷ ପଡିଥିଲା।
ଆର ବର୍ଷ ପଡ଼ିଥିଲା, ତା ପୂର୍ବ ବର୍ଷଟା ବି ପଡ଼ିଥିଲା, ଏଇ ବର୍ଷ ବି ପଡ଼ିନାହିଁ। ତା ପୂର୍ବ ଲୋକ ଦେଖନ୍ତୁ, ବାବାରେ ଲୋକ। ଏଇ ମାଉସୀ, ଆଗ ଆସିବ।
ଆମର ପୂଜା ହଉଥିଲା ଉପରେ ତ।
ସେଠି ଆମର ରୋଷେଇ ହଉଛି ଏପଟେ, ପୁରା ଲୋକ ସବୁ ଲେଟ୍ କରିକି ଯଦି ଆସିଥାନ୍ତା ଟିକେ ଫାଙ୍କା ହେଇଥାନ୍ତା। ଏଇ ଟାଇମରେ ସବୁ କେତେ ଲୋକ ବସିଛନ୍ତି ଏପଟେ, ସେ ଭିତରେ ପ୍ରବଳ ଭିଡ଼।
ଦିଅ ଦିଅ।
କୁଆଡ଼େ ଆସିଛ?
ଡାଲମା ଦିଅ।
କୁଆଡ଼େ ଆସିଛ? ହେଇ, କୁଆଡ଼େ ଆସିଛ ଖାଇବା ପାଇଁ? ଯୋଉଠି ଖାଇବା ମିଳିଲା ତମେ ତ ସେଇଠି। ଆଉ ଏଠି ଆମର ଆସିଗଲା
ମୁଁ ଦେଖୁଥିଲି, ତୁ କଣ କହୁଛୁ?
ଖଟା। ଆଉ ରହିଲା ଖାଲି ସେଠି ଯାଇକିରି ଡାଲମା, ଏତିକ ତ। ଆଉ ୟା ପରେ କ୍ଷୀରି ଦେବେ। ଆଉ ତ ଆମେ ମାଡ଼ି ଚାଲିବା ଏଇନା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଆପଣମାନଙ୍କର ମତାମତ ରଖିବେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।